ନମସ୍କାର, very very sweet morning. 7th August, Friday. ଆଜି ଭାଦ୍ର କୃଷ୍ଣ ଚତୁର୍ଥୀ ଅଛି। ଚତୁର୍ଥୀ ତିଥିର ଅଧିପତି ହେଉଛନ୍ତି ମଧ୍ୟ ଗଣେଶ ଭଗବାନ। ଚତୁର୍ଥୀ ତିଥିରେ ସର୍ପଦେବତାଙ୍କୁ ପୂଜା କରାଯାଏ। ରାହୁ କେତୁଙ୍କର ପୂଜା ମଧ୍ୟ କରାଯାଇଥାଏ ଚତୁର୍ଥୀ ତିଥିରେ। ତା ସହିତ ଆପଣ ଆଜି ଓಂ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ, କେତୁଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ସକାଳ 6ଟା 57 ପର୍ଯ୍ୟନ୍ତ। ଏହାପରେ ଆସିବେ ପୂର୍ବ ଭାଦ୍ରବ ମୀନକୁ। ଦିନଭରି ମୀନ ରାଶିରେ ଚନ୍ଦ୍ରମା ରହିବେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 24, ସୂର୍ଯ୍ୟାସ୍ତ 6ଟା 19। ଆଜିର ଶୁଭ ସମୟ ହେଉଛି 5ଟା 28ରୁ 6ଟା 19, 7ଟା 10ରୁ 8ଟା 40, 12ଟା 17ରୁ 2ଟା 51। ଇଭିନିଂ ଆୱାର 4ଟା 33ରୁ 6ଟା 16। ଆପଣ ଏହି ସମୟରେ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଆପଣ ହାର୍ଡ଼ୱାର୍କ ଉପରେ ଯଦି ବିଲିଭ୍ ରଖିବେ ଆଉ ଗଣେଶ ଭଗବାନଙ୍କ ଉପରେ ଭରସା ରଖିବେ, ଆଶୀର୍ବାଦ ମିଳିବ। ଏ ବିଲିଭ୍ ରଖିବେ, ଆପଣ କୌଣସି ଜାଗାର ହେଡ଼୍ ହେବେ, ଆପଣଙ୍କ ଅଣ୍ଡରରେ ବହୁତ ଲୋକ କାମ କରିବେ। ଆଜିର ରାହୁକାଳ ହେଉଛି 10ଟା 16ରୁ 11ଟା 52, କାଳବେଳା 10ଟା 16ରୁ 11ଟା ବି 52, ବାରବେଳା 8ଟା 40ରୁ 10ଟା 16। ଆପଣ ଏହି ସମୟରେ କିଛି ଇମ୍ପୋର୍ଟାଣ୍ଟ କାମ କରନ୍ତୁ ନାହିଁ, କିନ୍ତୁ ଆପଣ ରାହୁଙ୍କର କେତୁଙ୍କର ମନ୍ତ୍ର ଏହି ସମୟରେ ଜପ କରିପାରିବେ। ଆଜି ନ୍ୟୁମରୋଲୋଜି ଉପରେ କିଛି କଥା ହେବା, କାରଣ ଇଏ ହେଉଛି ଆମ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। ସଂଖ୍ୟା ଆମ ଲାଇଫ୍ରେ ଏତେ ଇମ୍ପୋର୍ଟାଣ୍ଟ ଯେ ଆମେ ଉଠିଲା କ୍ଷଣି ଆଗ ସଂଖ୍ୟାକୁ ଦେଖୁ, କେତେ ଟାଇମ୍ ବାଜିଛି ଗୋଟେ ନମ୍ବରକୁ ଦେଖୁ। ଶୋଇଲା ବେଳେ ଏହି ସମୟରେ ଶୋଇବୁ, ଏକ ନମ୍ବରକୁ ଦେଖୁ। ଦିନ ଭରି କେତେ ବାଜିଲା, କେଉଁ ଟାଇମ୍ କରିବୁ, ଏତେ ଘଣ୍ଟା କାମ କରିବୁ, ଏତେ ପଇସା ଦରକାର ଆମକୁ, ଏଇ ସମୟରେ କିଛି କରିବାକୁ ଅଛି, ଏତିକି ଆମାଉଣ୍ଟର କିଣିବାକୁ ଅଛି। ନ୍ୟୁମରୋଲୋଜି ସଂଖ୍ୟା ସହିତ ଆମେ ପ୍ରତି ମୁହୂର୍ତ୍ତରେ ଜଡ଼ିତ ଥାଉ। କୌଣସି ଜିନିଷକୁ ମେଜର କରିବାର ହେଉଛି ମେନ୍ ଜିନିଷ ହେଉଛି ସଂଖ୍ୟା। ପଇସା ଯେତେ ବି ହଉ, ଆମେ ଆମାଉଣ୍ଟରେ ହିଁ ତାକୁ ପରିପ୍ରକାଶ କରୁ। ଆମର କୌଣସି ଲୋକ ସହିତ କିଛି ଡିଲ୍ କରିବାକୁ ଅଛି, କିଛି ବି ଅଛି, କାହାକୁ କିଛି ଟ୍ରାଞ୍ଜାକ୍ସନ୍ କରୁ, କିଛି ବି କରୁ, ଯାହା ବି କରୁ, ପ୍ରତି ଜିନିଷରେ ଏକ ନମ୍ବର ହିଁ ଆମ ଭିତରେ କଥା ହଉ ଆଉ କାଉଣ୍ଟ କରୁ, ହିସାବ କରୁ। ଏଭ୍ରିଥିଙ୍ଗର ମେଜରମେଣ୍ଟ ହେଉଛି ଯେମିତି ନମ୍ବର। ନମ୍ବର ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ, ନିଶ୍ଚୟ ଇମ୍ପୋର୍ଟାଣ୍ଟ। ଆଜି ହେଉଛି 7/8/2020। 7 ନମ୍ବର ହେଉଛି କେତୁଙ୍କର, 8 ନମ୍ବର ଶନିଙ୍କର, 2020 4 ନମ୍ବର ରାହୁଙ୍କର। ଆଜି ଶନି, ରାହୁ, କେତୁ ଏଇ ତିନି ଗ୍ରହଙ୍କର ଆଜି ହେଉଛି ଡେ। ଆଉ ଏଇ ମାସ ହେଉଛି ମଧ୍ୟ ଶନିଦେବଙ୍କର ମାସ। ଏହି ମାସରେ ପ୍ରତି ବ୍ୟକ୍ତିଙ୍କର 8 ନମ୍ବର ହେଉଛି ଯେଉଁଟାକି ବିଛା ଘର। 8 ନମ୍ବରରେ ଶନି ବି ଅଛନ୍ତି, ଅନୁରାଧା ନକ୍ଷତ୍ର ଅଛି। ଆଜି ମଧ୍ୟ ବହୁତ ଲୋକଙ୍କର ମାଇଣ୍ଡରେ ବହୁତ ପରିବର୍ତ୍ତନ ହେବ। ଏଇ ମାସରେ ମଧ୍ୟ ବହୁତ ଟ୍ରାନ୍ସଫର୍ମେସନ୍ ଲୋକଙ୍କର ହେବ। ଲୋକ ରିସର୍ଚ୍ଚ କରିବେ, ଲୋକଙ୍କର ମାଇଣ୍ଡରେ ଆଉ ନିଜର କ୍ୟାରିୟର, ନିଜର ବହୁତ କିଛି 8 ମାସରେ, ଅଗଷ୍ଟ ମାସରେ ବହୁତ ଟ୍ରାନ୍ସଫର୍ମେସନ୍ ହେଇଥାଏ, ବହୁତ ଚେଞ୍ଜ ହେଇଥାଏ। 8 ମାସରେ ମଧ୍ୟ ଆମର ଇଣ୍ଡିଆର ମଧ୍ୟ ବହୁତ ବଡ଼ ଚେଞ୍ଜ ହେଲା, ଇଣ୍ଡିଆକୁ ଇଣ୍ଡିପେଣ୍ଡେନ୍ସ ମିଳିଲା। ନମ୍ବର ସବୁବେଳେ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଜି କିଛି ହଠାତ୍ କିଛି ଲାଇଫରେ ଆସିବ। ନ୍ୟୁମରୋଲୋଜି ଅନୁସାରେ ଆପଣ ଯଦି ଲାଇଫକୁ ଲିଡ୍ କରିବେ, ବହୁତ ଅସୁବିଧାରୁ ବି ବାହାରି ଆସିବେ। ଆପଣଙ୍କର ଯେଉଁଟା ଜନ୍ମ ସଂଖ୍ୟା ବା ଯେଉଁ ଡେଟ୍ରେ ଜନ୍ମ ହୋଇଛନ୍ତି, ସେଇଟା ଆପଣଙ୍କର ଲକି ନମ୍ବର। ଆପଣ ଡେଟ୍, ମନ୍ଥ, ଇୟର୍କୁ ମିଶାଇ ଦିଅନ୍ତୁ, ଟୋଟାଲଟାକୁ 1 ଡିଜିଟ୍ କରନ୍ତୁ, ଯେଉଁ ନମ୍ବର ଆସିଲା ସେ ହେଉଛି ଆପଣଙ୍କର ଡେଷ୍ଟିନ୍ ନମ୍ବର। ଡେଷ୍ଟିନ୍ ନମ୍ବର ହେଉଛି ଆହୁରି ଇମ୍ପୋର୍ଟାଣ୍ଟ। ଆପଣ ଯେଉଁଟା ଲକି ନମ୍ବର ତାର ହେଲ୍ପରେ ଡେଷ୍ଟିନ୍ ନମ୍ବରରେ ପହଞ୍ଚିବେ। ଯଦି ଲକି ନମ୍ବର ସହିତ ଡେଷ୍ଟିନ୍ ନମ୍ବର କମ୍ପାଟିବିଲିଟି ବହୁତ ଭଲ ଅଛି, ତାହେଲେ ଆପଣ ବହୁତ ଇଜିଲି ପହଞ୍ଚିବେ ଆଉ ବହୁତ ଭଲରେ ପହଞ୍ଚିବେ। କିନ୍ତୁ ଯଦି ଏନିମି ହେଇଗଲା ଆପଣଙ୍କର ଲକି ନମ୍ବରରୁ ଡେଷ୍ଟିନ୍ ନମ୍ବର, ଆପଣ ଲାଇଫରେ ବହୁତ ଡିଫିକଲ୍ଟି ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ତେଣୁ ଆପଣ ଲକି ନମ୍ବରକୁ ସହିତ ଡେଷ୍ଟିନ୍ ନମ୍ବରକୁ ଆପଣ ସଜାଡ଼ିବା ପାଇଁକି ଡେଷ୍ଟିନି ନମ୍ବରର କେଉଁ ପ୍ଲାନେଟ୍ ଅଛନ୍ତି, ସେଇ ପ୍ଲାନେଟ୍ ରିଲେଟେଡ଼୍ ଆପଣ ସବୁବେଳେ କିଛି କିଛି ରେମେଡ଼ି କରନ୍ତୁ, କିଛି କାର୍ଯ୍ୟ କରନ୍ତୁ। କାରଣ ଆପଣଙ୍କୁ ହାର୍ଡ଼ସିପ୍ ଲାଇଫ୍ରେ ଆସିବ, ହେଲେ ବି ତ ଆପଣଙ୍କୁ ପହଞ୍ଚିବାକୁ ଅଛି। କାହାକୁ ଇଜିରେ ହେଉଛି, ଆପଣ ସେଇ କଥାକୁ ଚିନ୍ତା କରନ୍ତୁନି। ଆପଣଙ୍କ ଲାଇଫ୍ ଯଦି ହାର୍ଡ଼ ଅଛି, ଆପଣଙ୍କୁ ହାର୍ଡ଼ସିପ୍ ମିଳିବ ଆଉ ଆପଣଙ୍କୁ ଆପଣଙ୍କର ଗୋଲରେ ପହଞ୍ଚିବାକୁ ଅଛି। ସେଥିପାଇଁ କି ରେଡ଼ି ହେଇଯାଆନ୍ତୁ, ମାଇଣ୍ଡ ସେଟ୍ କରିନିଅନ୍ତୁ ଆଉ ଆପଣ ବହୁତ ହାର୍ଡ଼ୱାର୍କ କରନ୍ତୁ। ନିଶ୍ଚୟ ଆପଣ ଡେଷ୍ଟିନି ଆପଣଙ୍କ ପାଖରେ ପହଞ୍ଚିବ। ଯେଉଁମାନଙ୍କର ଆମେ ସମସ୍ତେ ଚାଲିଥାଉ ଡେଷ୍ଟିନି ଆଡ଼କୁ, କେଉଁମାନେ ଇଜି ଯାଆନ୍ତି, କେଉଁ ଡିଫିକଲ୍ଟ ହୁଏ, କେଉଁମାନେ ହାରିଯାଆନ୍ତି ଆଉ କେଉଁମାନେ ଜମା ହାରନ୍ତି ନାହିଁ। ଆପଣଙ୍କୁ କିନ୍ତୁ କାହାକୁ ଜଲ୍ଦି ପହଞ୍ଚନ୍ତି, କିଏ ଡେରିରେ ପହଞ୍ଚନ୍ତି, ଆଉ ପହଞ୍ଚିବାକୁ ପଡ଼ିବ ହିଁ ଆପଣଙ୍କୁ ପଡ଼ିବ, ଏଇ ଜନ୍ମ ହଉ କେଉଁ ଜନ୍ମ ହଉ। ତେଣୁ ଯଦି ବି ଆମକୁ ଡେଷ୍ଟିନିରେ ପହଞ୍ଚିବାକୁ ଅଛି, ତାହେଲେ ଯେତେ ହାର୍ଡ଼ ହଉ ଆମେ ପହଞ୍ଚିବା। ଏଣୁ ଆପଣଙ୍କର ଯେଉଁଟା ଲକି ନମ୍ବର ଅଛି, ସେଇ ନମ୍ବରକୁ ଆଉ ଡେଷ୍ଟିନି ନମ୍ବରକୁ ବହୁତ ୟୁଜ୍ କରନ୍ତୁ। ସେଇ ଟାଇମ୍ରେ କିଛି କାମ କରିବେ, ସେଇଦିନ, ସେଇ ଘଣ୍ଟାରେ, ସେଇ ସମୟରେ ଆପଣ ଷ୍ଟେପ୍ ନେବେ, ସେଇ ଆମାଉଣ୍ଟର ବେଶୀ ଡେଷ୍ଟିନି ନମ୍ବରକୁ ୟୁଜ୍ କରନ୍ତୁ। କିନ୍ତୁ ଯଦି ବି ଆପଣଙ୍କର ଜାତକରେ ଡେଷ୍ଟିନି ନମ୍ବର ପ୍ଲାନେଟ୍ ୱିକ୍ ଅଛି, ଲକି ନମ୍ବର ବହୁତ ଷ୍ଟ୍ରଙ୍ଗ ଅଛି, ଲକି ନମ୍ବର ପ୍ଲାନେଟ୍ର ଡେଟ୍କୁ ୟୁଜ୍ କରିବେ। ଯଦି ଡେଷ୍ଟିନି ନମ୍ବର ବହୁତ ଷ୍ଟ୍ରଙ୍ଗ ଅଛି, ସେ ପ୍ଲାନେଟ୍ ବହୁତ ଭଲ ଅଛନ୍ତି, ସେଇ ଡେ ଆଉ ସେଇକୁ ଆପଣ ବହୁତ ୟୁଜ୍ କରିବେ। ଆ ଦ୍ୱାରା ମଧ୍ୟ ଆପଣ ସମୟ ଦ୍ୱାରା ମଧ୍ୟ ବହୁତ କିଛି ଲାଇଫରେ ଲିଡ୍ କରିନେବେ। ଧନ୍ୟବାଦ।
ଯଦି ଆପଣ ଫିଲ୍ କରୁଛନ୍ତି ଆପଣଙ୍କ ଏନର୍ଜି ଲେଭେଲ୍ ବହୁତ ଲୋ ଅଛି, ଇଚ୍ଛା ହେଉନି, ଆଳସ୍ୟ ଆସୁଛି, ଆପଣ ଗରମ ପାଣିରେ ଟିକେ ଲେମ୍ବୁ ପକାଇକି ପିଅନ୍ତୁ, ମୁହଁକୁ ଗୋଲାପ ଜଳରେ ଧୁଅନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ତୁରନ୍ତ ଆପଣଙ୍କୁ ଏନର୍ଜି ମିଳିଯିବ।
ମେଷ ରାଶି, କୌଣସି କାମକୁ ଆଜି ସୁରୁଖୁରୁରେ କରିନେବେ। କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କିନ୍ତୁ ମନେ ରଖନ୍ତୁ, ଆପଣ ଆଜି କିଛି ଖର୍ଚ୍ଚ କରିବେ, କିଛି ଏପଟ ସେପଟ ହେବେ, କିଛି ଲସ୍ ବି ହେଇପାରେ। ଭାବିଚିନ୍ତିକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ଯେଉଁଟା ଇଜି ଇଜି ହେଉଥିଲା, ଆଜି କିଛି ଡିଫିକଲ୍ଟ ହେବ। ତେଣୁ ଆପଣ ଭାବିଚିନ୍ତିକି ଷ୍ଟେପ୍ ନେବେ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ। କିଛି ପ୍ରଫିଟ୍ ମିଳିବ। ପବ୍ଲିକ୍ କଣ୍ଟାକ୍ଟରୁ ଆପଣ କିଛି ନୂଆ କାମ କରିବେ, ଫୋନ୍ ଦ୍ୱାରା କାମ ହେଇଯିବ। ଆପଣ ଯେଉଁମାନେ ବାହାରରେ କିଛି କାମ କରିବାକୁ ଅଛି, କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି କୌଣସି ଫ୍ରେଣ୍ଡଙ୍କ ସହିତ କଣ୍ଟାକ୍ଟ ରଖନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସୁରୁଖୁରୁରେ ହେବ। ଆପଣ ଆଜି ପରଫ୍ୟୁମ୍ ୟୁଜ୍ କରନ୍ତୁ। ମିଥୁନ ରାଶି, କ୍ୟାରିୟରକୁ ଗୁରୁତ୍ୱ ଦିଅନ୍ତୁ। ଆପଣ ଆଜି କ୍ୟାରିୟର ରିଲେଟେଡ଼୍ ଯେତେ ଷ୍ଟେପ୍ ନେବେ, ଯେତେ ୱାର୍କ କରିବେ, ସେତେ ଲାଭ ମିଳିବ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ କିଛି ଆଜି ରେସ୍ପନ୍ସ ମିଳିପାରେ। ବିଜି ରହିବେ, ବହୁତ କିଛି କାମକୁ ନେଇକି ଆପଣ ଚିନ୍ତା ମଧ୍ୟ କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଫ୍ୟୁଚର ରିଲେଟେଡ଼୍ ଷ୍ଟେପ୍ ନେବେ। ଆପଣ ଆଜି ରିଚୁଆଲ୍ କାର୍ଯ୍ୟରୁ ଖୁସି ପାଇବେ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ହେଲ୍ପ କରିବେ। ସ୍ପେଶାଲି ଆପଣଙ୍କର ଫାଦରଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା ହେଲ୍ଥ ରିଲେଟେଡ଼୍, ଆଜି ଭଲ ହେଇଯିବ ଆଉ ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ବହୁତ ଭଲ ଦିନ ଅଛି। ମଥାରେ ଆଜି ଚନ୍ଦନ ଲଗାନ୍ତୁ। ସିଂହ ରାଶି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାକୁ ନେଇକି ଆପଣ ଡିଷ୍ଟର୍ବ ରହିବେ। କୌଣସି ରିଲେଟିଭ୍ ବି ଆପଣଙ୍କୁ ଆଜି ଡିଷ୍ଟର୍ବ କରିବେ, କିଛି ଆଘାତ ଲାଗିପାରେ। କେୟାର ନିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ସ୍ପେଶାଲି ଆପଣଙ୍କର ଯୋଗା, ଏକ୍ସରସାଇଜ ହେରିକା କରନ୍ତୁ। ବ୍ରିଦିଂ ସମ୍ବନ୍ଧ, ହାର୍ଟ ସମ୍ବନ୍ଧିତ ଯଦି କିଛି ପ୍ରୋବ୍ଲେମ୍ ଅଛି, ଏଥିପାଇଁ କି ବହୁତ କେୟାରଫୁଲ୍ ନିଅନ୍ତୁ। ନ୍ୟାଚୁରାଲ୍ ୱେରେ ଟ୍ରାଏ କରନ୍ତୁ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି, ଆପଣ ଆଜି ଖୁସି ରହିବେ ନିଜ ଲୋକଙ୍କ ସହିତ। ବ୍ୟୁଟିଫୁଲ୍ ଡେ ଅଛି। ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ନିଜର ଏକ କାମ କିଛି ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ତୁଳା ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି ବହୁତ ଛୋଟ ଛୋଟ କାର୍ଯ୍ୟ କରିବେ, ବିଜି ରହିବେ ଆପଣ। ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥାକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, କିନ୍ତୁ ହେଲ୍ଥ ରିଲେଟେଡ଼ କେୟାରଲେସ୍ ଆଦୌ ହୁଅନ୍ତୁ ନାହିଁ। କୌଣସି ଶତ୍ରୁ ଆଜି ଆପଣଙ୍କ ସହିତ ସାମ୍ନାକୁ ଆସିପାରନ୍ତି। ଆପଣ ଶତ୍ରୁଙ୍କ ସହିତ ଚଳିବା ପାଇଁକି ରେଡ଼ି ରୁହନ୍ତୁ, କସସ୍ ରୁହନ୍ତୁ। ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, ବହୁତ ସୁନ୍ଦର କଥା ଆପଣ ମାଇଣ୍ଡକୁ ଆସିବ। ବହୁତ କ୍ରିଏଟିଭିଟି ଥଟ୍ସକୁ ନେଇକି ଆପଣ ଆଜି ଖୁସି ରହିବେ। ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କୁ କିଛି ଲାଭ ମିଳିବ, କିଛି ଜ୍ଞାନ ପ୍ରାପ୍ତି ହେବ।
ବହୁତ ଫ୍ରେଶ୍ ଫ୍ରେଶ୍ ଫିଲ୍ କରିବେ ଆପଣ ଆଜି। ଛୋଟ ପିଲାଙ୍କୁ କିଛି ମିଠା ଜିନିଷ ଦିଅନ୍ତୁ। ଧନୁରାଶି, ଆପଣ କିଛି କିଣାକିଣି କରିବା ପାଇଁକି ଆଜି ଟ୍ରାଏ କରିବେ। ଆପଣଙ୍କର କୌଣସି ପ୍ଲାନିଂ ମଧ୍ୟ ନୂଆ ରୂପରେ ହେବ। ଏକ ଚେଞ୍ଜକୁ ଆପଣ କିଭଳି ହ୍ୟାଣ୍ଡେଲ୍ କରିବେ ଚିନ୍ତା କରିବେ। ଗାଡ଼ି, ଭୂମି ଏହି ସମ୍ବନ୍ଧରେ କିଛି କାମ କରିପାରନ୍ତି। ମାଆଙ୍କୁ ନେଇକି କିଛି ଟେନସନରେ ରହିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଗୋ ସେବା କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ କିଛି ନ୍ୟୁଜ୍ ଅଛି। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ। ଫାଦରଙ୍କ ଠାରୁ କିଛି କଥା ମିଳିବ। ଫାଦରଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ବ୍ୟାଙ୍କ ଯାଇପାରନ୍ତି, ବ୍ୟାଙ୍କ କାମ ମଧ୍ୟ କରିବେ। ନିଜ ଏଫର୍ଟରେ ପରିଶ୍ରମ କରିକି ଆଜି କିଛି କାମ କରିବେ। କୁମ୍ଭ ରାଶି, କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ହଜି ଯାଇପାରେ, କିଛି ଛାଡ଼ି ଦେଇକି ଆସିପାରନ୍ତି, କିଛି ଜିନିଷ ଲସ୍ ହେଇପାରେ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଖାଦ୍ୟ କଷ୍ଟ ଅଛି, ନିଦ ବି ଠିକ୍ ଭାବରେ ହେବନି। ଆପଣ ଆଜି ମେଡ଼ିଟେସନ୍ କିଛି ସମୟ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଯେଉଁ ପ୍ରୋବ୍ଲେମ୍ ଥିଲା କିଛି ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ, ଖାଦ୍ୟ ମଧ୍ୟ ଭଲ ମିଳିବ। ଆପଣ ଆଜି ପୂଜା ପାଠରେ ଆଗ୍ରହ ଆସିବ। ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଘରେ ରହିକି କିଛି ମନି ମ୍ୟାଟରର ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ଯଦି ଆପଣଙ୍କର ପଇସା କିଛି ବୁଡ଼ି ଯାଇଛି, କିଏ ନେଇଛନ୍ତି ଫେରଉନାହାନ୍ତି, ଆପଣ କ'ଣ କରନ୍ତୁ, ଶନିବାର ଦିନ ଶୁଭ ସମୟରେ, ଆଫ୍ଟରନୁନ୍ ସମୟରେ ଯେଉଁ ବ୍ୟକ୍ତି ନେଇଛି ସେ ବ୍ୟକ୍ତିର ନାଁ ଲେଖନ୍ତୁ। ଯେତେ ପଇସା ଆମାଉଣ୍ଟ ଲେଖି ନେଇଛନ୍ତି ସେ ଆମାଉଣ୍ଟ ଲେଖନ୍ତୁ, ଆଉ ଫେରେଇ ଦେବା ପାଇଁକି ତା ନାଁ ଲେଖିକି ମୋତେ ମୋର ପଇସା ମୋତେ ଫେରେଇ ଦିଅ ଲେଖିଦିଅନ୍ତୁ। ତାକୁ 4 ଫୋଲ୍ଡ କରିଦିଅନ୍ତୁ। ଏକ ଭାରି ପଥର ଉପରେ ତାକୁ ରଖିଦିଅନ୍ତୁ, ଯେମିତି କେହି ସେ ପଥରକୁ ଟେକିବେ ନାହିଁ, ସେମିତି ରହିବ, ବହୁତ ଦିନ ରହିବ। ସେଇଭଳି ଭାବରେ ସେମିତି ଜାଗାରେ ରଖିଦିଅନ୍ତୁ। ଆପଣଙ୍କୁ କିଛି ରେସ୍ପଣ୍ଡ ମିଳିବ, କିନ୍ତୁ ଟିକେ ସ୍ଲୋ ପ୍ରୋସେସ୍ ହେବ। ଆଉ ଯଦି ମିଳିବାର ଥିବ ନିଶ୍ଚୟ ମିଳିବ। ଆଉ ଯଦି ଆପଣ ଋଣୀ ଅଛନ୍ତି, ମିଳିବାର ନାହିଁ, ମିଳିବନି, କିନ୍ତୁ ବହୁତ ପସିବିଲିଟି ଥାଏ ମିଳିବ। ଆଉ ଗୋଟେ କଥା, ଆପଣଙ୍କର ଯଦି ଆଖି ରୋଗ ହେଉଛି, ମୁଣ୍ଡ ବିନ୍ଧୁଛି, ହାର୍ଟ ପ୍ରୋବ୍ଲେମ୍ ଆସୁଛି, ଡର ଆସୁଛି, ଭୟ ଆସୁଛି, କିମ୍ବା ଆପଣ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ଆପଣ ଏକମୁଖୀ ରୁଦ୍ରାକ୍ଷକୁ ରବିବାର ଦିନ ଆପଣ ମହାଦେବଙ୍କ ପାଖରେ, ସୂର୍ଯ୍ୟନାରାୟଣଙ୍କ ପାଖରେ ପୂଜା କରିକି ଆପଣ ଲାଲ ସୂତାରେ ଧାରଣ କରନ୍ତୁ। ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ପୂଜା କରିସାରିଲା ପରେ ରୁଦ୍ରାକ୍ଷକୁ ଧରିକି ଓମ୍ ନମଃ ଶିବାୟ ମଧ୍ୟ 3-4 ମିନିଟ୍ ଜପ କରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।